ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ବନ୍ଦେ ଭଗବତୀ ଦେବୀ ଶ୍ରୀରାମଞ୍ଚ ଜଗଦ୍ଗୁରୁ ପାଦପଦ୍ମେ ତୟ ଶ୍ରୁତ୍ୱା ପ୍ରଣମାମି ମୁହୁର୍ମୁହୁଃ, ପ୍ରଣମାମି ମୁହୁର୍ମୁହୁଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଆଉ ଇଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଚତୁର୍ଦ୍ଦଶ ନିର୍ଘଣ୍ଟ। ଚତୁର୍ଦ୍ଦଶ ନିର୍ଘଣ୍ଟର ପଦ କ'ଣ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ନା, କହନ୍ତା ବହନ୍ତା ସୋରତା ବୋକତା ଯେତେ ମହି ମଣ୍ଡଳେ, ସର୍ବପରେ ସାର ଶ୍ରୀ ଗୁରୁ ପୟର ଭେଟ ପୂର୍ବ ଭାଗ୍ୟ ବଳେ, ଭେଟ ପୂର୍ବ ଭାଗ୍ୟ ବଳେ।
ସୁଜନେ ଭେଟ ପୂର୍ବ ଭାଗ୍ୟ
ବଳେ,
ଭେଟ ପୂର୍ବ ଭାଗ୍ୟ
ବଳେ ସୁଜନେ ଭେଟ ପୂର୍ବ ଭାଗ୍ୟ
ବଳେ।
ହେଲେ ବାବୁରେ, କହନ୍ତା ବହନ୍ତା ସ୍ୱରତା ବକତା, ଯିଏ କହିବ, ଅନେକ କଥା କୁହା ଲୋକ ନାହାନ୍ତି କି? ସ୍ୱରତା ଯିଏ ଶୁଣୁଥିବ ବହୁତ, ଆଉ ବକତା ଯିଏ ପ୍ରବଚନ ଦେଉଥିବେ। ଇଏ ଯେତେ ମହିମଣ୍ଡଳୀ, ଯେତେ ମହିମଣ୍ଡଳୀରେ ସଂସାର ଅଛନ୍ତି ନା ଜ୍ଞାନୀଗୁଣୀ ମଣ୍ଡଳୀ, ସର୍ବପରେ ସାର ଶ୍ରୀ ଗୁରୁ ପୟର ଭେଟ ପୂର୍ବ ଭାଗ୍ୟ ବଳେ। ସୁଧୀଜନେ, କେଉଁଠି ଆପଣ ଶାନ୍ତି ପାଇପାରିବେ ନାହିଁ, କେଉଁ ଜାଗାରେ ସୁଖ ଶାନ୍ତି ନାହିଁ, ବୁଝିଲେ? କହନ୍ତା କହିବା ଲୋକ ଅନେକ ଥିବେ, ଆପଣଙ୍କୁ ଉପଦେଶ ଦେବେ, ଏଇଆ କର, ସମକେଇ କର, ଅମକେଇ କର। ଜ୍ଞାନୀ ଯେଉଁମାନେ ନୁହେଁ, ଇଏ ଉପଦେଶ ଦେବେ, ଏମିତି ଚଳ, ସେମିତି ଚଳ, ନିଜେ କହୁଥିବେ, ବୁଝି ବାଟ ବତଉଥିବେ। ପର ଉପଦେଶ କୁଶଳ ବହୁତ ତେରେ, ଅନ୍ୟକୁ ଉପଦେଶ ଦେବେ, ନିଜେ କିନ୍ତୁ ସେ ବାଟରେ ନଥିବେ। କହନ୍ତା ବହନ୍ତା ସ୍ୱରତା କର ବକତା, ଶ୍ରୋତା ଇଏ ମଧ୍ୟ ବହୁତ ସଂସାରରେ ଶ୍ରୋତାମାନଙ୍କର ସଂଖ୍ୟା କମ୍ ନଥିବ। ଚାରିଆଡ଼େ ପ୍ରବଚନ ହେଉଛି, ଅନେକ ବଡ଼ ବଡ଼ ବକ୍ତା ପ୍ରବଚନ ଦେଉଛନ୍ତି, ଅନେକ ଜ୍ଞାନୀ ଗୁଣୀ ପଣ୍ଡିତ ଶାସ୍ତ୍ର ପୁରାଣର ଆଲୋଚନା କରୁଛନ୍ତି ବିଭିନ୍ନ ବଡ଼ ବଡ଼ ମଞ୍ଚରେ, ନୁହେଁ? ପ୍ରବଚନ ଟିଭି ଖୋଲିଦେଲେ କ୍ଷଣି ଆପଣ ପ୍ରତିଦିନ ଜଣେ ଜଣେ ପ୍ରବଚକମାନଙ୍କୁ ଦେଖିବେ, ସକାଳୁ କେତେ ଜ୍ଞାନ କହୁଥିବେ, ନୁହେଁ? କିନ୍ତୁ ମହାପୁରୁଷ କହୁଛନ୍ତି, ଏଥିରେ କ'ଣ ମଣିଷ ସୁଖ ଶାନ୍ତି ପାଇବ? ଶୁଣିକି ଯଦି ହେଇଯାଉଥାନ୍ତା, ସଂସାର ପରିବର୍ତ୍ତନ ହେଇଯାନ୍ତାଣି, ରାମ ରାଜ୍ୟ ହେଇସାରନ୍ତାଣି। ହେଉଛି ନା? ରାମ ରାଜ୍ୟ ହେଇସାରନ୍ତାଣି, କିନ୍ତୁ ହେଇନାହିଁ। କାରଣ କ'ଣ? ମହାପୁରୁଷ କହିଲେ, ସବୁ ଉପରେ ଗୋଟିଏ ଜାଗାରେ ତୋତେ ଶାନ୍ତି ମିଳିବ, ଗୋଟିଏ ଜାଗାରେ ତୋ ସମସ୍ୟାର ସମାଧାନ ତୁ ପାଇପାରିବୁ, ଜଣଙ୍କ ଠାରେ ହିଁ ତୁ ସୁଖ ଶାନ୍ତି ପାଇପାରିବୁ। ସେ ହେଉଛନ୍ତି କ'ଣ ନା ସର୍ବପରେ ଶ୍ରେଷ୍ଠ ଶ୍ରୀ ଗୁରୁ ପୟର ଏବଂ ଭେଟ ପୂର୍ବ ଭାଗ୍ୟ ବଳେ। ଯଦି ଏ ଜନ୍ମରେ ତୋତେ ସଦ୍ଗୁରୁ ମିଳିଗଲେ, ଜାଣିବୁ ଇଏ ମୋର ପୂର୍ବ ଭାଗ୍ୟର ଫଳ, ପୂର୍ବ ଜନ୍ମର ସୁକୃତ, ପୂର୍ବ ଜନ୍ମର ସତ୍ୟ ସତ୍କର୍ମ, ପୂର୍ବ ଜନ୍ମର ପୁଣ୍ୟ ଫଳ ବଳରେ ତତେ ଗୁରୁ ମିଳିଯାଇଛନ୍ତି, ଇଏ ସଦ୍ଗୁରୁ। ଆଉ ସଦ୍ଗୁରୁଙ୍କର ଯଦି ଶରଣାପନ୍ନ ହେଲୁ, କାହାର ଉପଦେଶ ତୋର ଶୁଣିବା ଦରକାର ନାହିଁ ଏବଂ କାହାର କଥା ତୋତେ ଶୁଣିବା ଆବଶ୍ୟକ ପଡ଼ିବ ନାହିଁ। ସର୍ବପରେ ଶ୍ରେଷ୍ଠ ଶ୍ରୀ ଗୁରୁ ପୟର। ଯଦି ଗୁରୁ ପୟର ତୋତେ ମିଳିଗଲା, ଗୁରୁ ଅନୁଶାସନ ତୋତେ ମିଳିଗଲା, ଗୁରୁ ଶରଣ ତୁ ପାଇଗଲୁ, ତାହେଲେ ତୋର ବ୍ୟକ୍ତିଗତ ସମସ୍ୟାର ସମାଧାନ ପ୍ରଥମେ ହେବ।
ତୋର ବ୍ୟକ୍ତି ଜୀବନରେ ଯେତିକି ଯାହା ସମସ୍ୟା ରହିଛି ଏବଂ ତୋ ପାରିବାରିକ ସମସ୍ୟା ଯେତେ ଯାହା ରହିଛି, ତୋର ସାମାଜିକ ସମସ୍ୟା ଯେତେ ଯାହା ରହିଛି, ତୋ ଶାରୀରିକ ସମସ୍ୟା ଯେତେ ଯାହା ରହିଛି, କେଉଁ ଜାଗାରେ ଏହାର ସମାଧାନ ହେବ ନାହିଁ। ଗୋଟିଏ ଜାଗାରେ ସମାଧାନ ହେବ, ସେ ହେଉଛି ଶ୍ରୀ ଗୁରୁ ପୟର। ଅଚ୍ୟୁତାନନ୍ଦ ସେଇଥିପାଇଁ କହିଲେ, ବାବୁରେ, ଦେବତା ଅଶାନ୍ତି ହୋଇଲେ ଟି ଶାନ୍ତି କରିପାରିଥାନ୍ତି ଗୁରୁ। ଗୁରୁ ଅସନ୍ତୁଷ୍ଟ ହୋଇଗଲେ ଶିଷ୍ୟ ସାପ ହୁଏ ମହାମେରୁ, ସାପ ହୁଏ ମହା
ମେରୁ ହେ ସୁଜନେ, ସାପ ହୁଏ ମହା ମେରୁ, ସାପ ହୁଏ ମହା
ମେରୁ ହେ ସୁଜନେ, ସାପ ହୁଏ ମହା
ମେରୁ।
କହିଲେ, ବାବୁରେ, ଦେବତାମାନେ ଯଦି ଅଶାନ୍ତି ହେଇକି ତୋ ଉପରେ ଥିବେ ନା, ଦେବତା ଅଶାନ୍ତି ହୋଇଲେ ଟିକେ ଶାନ୍ତି, ସେଇ ଦେବତାମାନଙ୍କୁ ଶାନ୍ତି କରିପାରିବେ କିଏ? ଦେବତାମାନେ ଯଦି ଅସନ୍ତୁଷ୍ଟ ହେଇ ତୋ ଉପରେ ଅଛନ୍ତି, କୌଣସି ଗ୍ରହରିଷ୍ଟ ଯଦି ତୋ ଉପରେ ପଡ଼ିଛି, ତୋର ଯଦି ପ୍ରାରବ୍ଧ କିଛି ଖରାପ ଅଛି, ପୂର୍ବ ଜନ୍ମର ପ୍ରାରବ୍ଧ କର୍ମଫଳ ଯଦି ଖରାପ ଅଛି ନା, ସେ କର୍ମଫଳ, କପାଳ ଲିଖନ, ଭାଗ୍ୟ, ପ୍ରାରବ୍ଧ ଦେବତା କ'ଣ ଶାନ୍ତି କରେଇ ପାରିବେ ନା? ସେ ଦେବତା କ'ଣ ଖଣ୍ଡନ କରିପାରିବେ ନା? ତାହେଲେ କିଏ କରିପାରିବେ ନା? ଜଣେ କିଏ ନା ଗୁରୁ ନୁହେଁ। ଦେବତା ଅଶାନ୍ତି ହୋଇଲେ ଶାନ୍ତି କରିପାରିଥାନ୍ତି ଗୁରୁ, ଗୁରୁ ହିଁ ଶାନ୍ତି କରିପାରିବେ। ତେଣୁ ସେଇଥିପାଇଁ ସେ ଗୁରୁ ମଧ୍ୟ ତୋତେ ମିଳିବେ କେମିତି? ପୂର୍ବ ଭାଗ୍ୟ ଫଳରେ, ପୂର୍ବ ଜନ୍ମର ଭାଗ୍ୟ ଯଦି ଥିବ, ପ୍ରାରବ୍ଧ ସଂସ୍କାର ପୁଣ୍ୟ ଫଳ ଥିବ, ଏ ଜନ୍ମରେ ତ ଜଣେ ସଦ୍ଗୁରୁ ମିଳିବେ। ତାଙ୍କରି ଶରଣାଗତ ହେଲେ ତୋର ଶାରୀରିକ, ତୋର ଆତ୍ମିକ, ତୋର ପାରିବାରିକ, ତୋର ସାମାଜିକ ସବୁର ସମସ୍ୟାର ସମାଧାନ ହେଇଯିବରେ ଧନ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶ୍ରଦ୍ଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ।
ଜୟ।
ଆଉ ଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଚତୁର୍ଦ୍ଦଶ ନିର୍ଘଣ୍ଟ। ଚତୁର୍ଦ୍ଦଶ ନିର୍ଘଣ୍ଟର ପଦ କ'ଣ ନା, ସର୍ବପରେ ସାର ଶ୍ରୀ ଗୁରୁ ପୟର ଭେଟ ପୂର୍ବ ଭାଗ୍ୟ ବଳେ। ଅଚ୍ୟୁତାନନ୍ଦ କହୁଛନ୍ତି ସବୁ ଉପରେ ଗୁରୁ ପୟର ହେଉଛି ଶ୍ରେଷ୍ଠ, ଗୁରୁ ଶରଣ ହେଉଛି ଶ୍ରେଷ୍ଠ। ପୂର୍ବ ଜନ୍ମର ଭାଗ୍ୟ ପୁଣ୍ୟ ଫଳ ଥିଲେ ତତେ ଯଦି ଗୁରୁ ମିଳିଗଲେ ନା, ତୋର ସବୁ ସମସ୍ୟାର ସମାଧାନ ହେଇଯିବରେ ଧନ। ତାଙ୍କରି ଡଙ୍ଗାରେ ବସିଯା, ତାଙ୍କରି ବସିଯା ଯାନରେ, ଦେଖିବୁ ସବୁ ସମସ୍ୟାର ସମାଧାନ ହେଇଯିବ ତୋର। ସେଇଥିପାଇଁ ମହାପୁରୁଷ ଲେଖିଛନ୍ତି ପରା, ସଂସାର ମଧ୍ୟେ ଗୁରୁ ସାର, ଗୁରୁଙ୍କୁ ନମ ନିବନର।
ଆଉ ଗୁରୁଙ୍କୁ ନମ
ନିବନର,
ଗୁରୁଙ୍କୁ ନମ ନିବନର।
ସଂସାର ମଧ୍ୟେ ଗୁରୁ ସାର। ଏ ସଂସାର ମଧ୍ୟରେ ଗୁରୁ ହେଉଛନ୍ତି ସାର। କାହିଁକି ନା ଗୁରୁ ଯେହୁ ସେହୁ ବାବୁ ସୂର୍ଯ୍ୟ ତେଜ ଜାଣି, ଶିଷ୍ୟ ଚନ୍ଦ୍ରମା କିରଣୁ ଶୀତଳ ହି ପୁଣି। ଗୁରୁଙ୍କ ହେଉଛନ୍ତି ଶ୍ରେଷ୍ଠ, ଗୁରୁ ସୂର୍ଯ୍ୟ ସମ। ଗୁରୁ ହେଉଛନ୍ତି ସୂର୍ଯ୍ୟ ସମ। ଗୁରୁ ବ୍ୟକ୍ତି ନୁହନ୍ତି, ଗୁରୁ ଏକ ବ୍ୟକ୍ତି ନୁହନ୍ତି, ଗୁରୁ ଚିତ୍ର ନୁହନ୍ତି, ଗୁରୁ ପ୍ରତିମା ନୁହନ୍ତି, ଗୁରୁ ମୂର୍ତ୍ତି ନୁହନ୍ତି, ଗୁରୁ ଫଟୋ ନୁହନ୍ତି। ଗୁରୁ ହେଉଛନ୍ତି କି? ହେ ଶୁଦ୍ଧି ଜାନି, ଗୁରୁ ସେହୁ ଯେହୁ ବାବୁ ସୂର୍ଯ୍ୟ ତେଜ ଜାଣି, ସୂର୍ଯ୍ୟ ସମ ଗୁରୁ ତତ୍ପଦ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା, ସେ ବ୍ରହ୍ମା ସ୍ୱରୂପ। ବ୍ରହ୍ମା କ'ଣ କରନ୍ତି? ସୃଷ୍ଟି ସର୍ଜନା କରନ୍ତି। ବ୍ରହ୍ମା ସୃଷ୍ଟିକୁ ତିଆରି କରିଛନ୍ତି। ତେଣୁ ଗୁରୁ କ'ଣ କରନ୍ତି? ଆମେ ପିତାମାତାଙ୍କର ହେଉଛେ ବିନ୍ଦୁ ରୂପକ ସନ୍ତାନ। ଆମେ ପ୍ରଥମେ ଜନ୍ମ ହେଲେ ପିତାମାତାଙ୍କ ଔରସରୁ ନୁହେଁ, କିନ୍ତୁ ଆଉ ଥରେ ଆମର ଜନ୍ମ ହେଇଯାଏ। କେତେବେଳେ ଜନ୍ମ ହୁଅନ୍ତି ଆମେ ନା, ଯେତେବେଳେ ବ୍ରହ୍ମା ରୂପରେ ଗୁରୁ ଆମକୁ ସୃଷ୍ଟି କରନ୍ତି, ଗୁରୁ କର୍ଣ୍ଣ ମନ୍ତ୍ର ଦିଅନ୍ତି, ଗୁରୁ ଶରଣକୁ ଆସନ୍ତି, ଗୁରୁ ଦୀକ୍ଷା ଆମେ ନିଅନ୍ତି, ସେତେବେଳେ ଆମର ଆଉ ଥରେ ଦ୍ୱିତୀୟ ଜନ୍ମ ହେଇଯାଏ ନୁହେଁ। ସେତେବେଳେ ଆମେ ଗୁରୁଙ୍କର ମାନସ ପୁତ୍ର ହୁଅନ୍ତି।
ତାଙ୍କର ଆମେ ପୁତ୍ର, ଆମର ଆଉ ପିତା ମାତା ଇଏ ଆମର ସ୍ଥୂଳ ଶରୀରର ଇଏ ହେଉଛନ୍ତି ପିତା ମାତା ନୁହେଁ, ଆମକୁ ଜନ୍ମଦାତା, ସ୍ଥୂଳ ଶରୀରର ଜନ୍ମଦାତା। କିନ୍ତୁ ଆମ କାରଣ ସୂକ୍ଷ୍ମ ଶରୀରର ଯିଏକି ନିର୍ମାଣ କରିଦିଅନ୍ତି, ଇଏ ସୂକ୍ଷ୍ମ କାରଣ ଶରୀରକୁ ନିଷ୍ପାପ କରିଦିଅନ୍ତି, ସେ ହେଉଛନ୍ତି କି ନା ଗୁରୁ। ଆମେ ତାଙ୍କର ମାନସ ପୁତ୍ର। ବ୍ରହ୍ମା ରୂପରେ ଆମକୁ ସିଏ ଗଢ଼ନ୍ତି, ତିଆରି କରନ୍ତି। ଆଉ କ'ଣ କରନ୍ତି? ବିଷ୍ଣୁ ରୂପରେ ପାଳନ କରନ୍ତି ଅନୁଶାସନ ଦେଇ। ଗୁରୁ ଅନୁଶାସନ, ଗୁରୁ ପାଦ ମୂର୍ତ୍ତି ପୂଜା କରିବା, ଫଟୋ ପୂଜା କରିବା, ଚିତ୍ର ପୂଜା କରିବା, ପ୍ରତିମା ପୂଜା ନ କରିବା ଇ ଶିଷ୍ୟର ଉଦ୍ଦେଶ୍ୟ ନୁହଁ। କ'ଣ କରିବା? ଗୁରୁ ଅନୁଶାସନକୁ ଯିଏ ବ୍ରତ ରୂପେ ଗ୍ରହଣ କଲା, ତାହେଲେ ବିଷ୍ଣୁ ରୂପରେ ସେ ପାଳିତ ହେବ। ଗୁରୁ ବିଷ୍ଣୁ ରୂପରେ ପାଳନ କରନ୍ତି। ଆଉ ସିଂହ ସେ କ'ଣ ମହେଶ୍ୱର ରୂପରେ, ଶଙ୍କର ରୂପରେ ସଂହାର କରନ୍ତି। କ'ଣ ସଂହାର କରନ୍ତି? ଶିଷ୍ୟ ଭିତରେ ଥିବା ଦୁର୍ଗୁଣ, କୁପ୍ରବୃତ୍ତି, କୁବିଚାର, ୟାକୁ ସଂହାର କରିଦେଇ ଶିଷ୍ୟର ଆତ୍ମାକୁ ନିର୍ମଳ କରିଦିଅନ୍ତି, ନୁହେଁ ତାକୁ ମାନବରୁ ମାଧବରେ ପରିଣତ କରିଦିଅନ୍ତି। ଶିଷ୍ୟକୁ ମଇଳା ମାଛରୁ ମହୁମାଛିରେ ପରିଣତ କରିଦେବାର ଶକ୍ତି ସାମର୍ଥ୍ୟ କେବଳ ଗୁରୁଙ୍କ ଠାରେ ରହିଛି। ସେ ବ୍ରହ୍ମା ସ୍ୱରୂପ। ବ୍ରହ୍ମା ଏ ସୃଷ୍ଟି ଆମର କଲେ, ବିଷ୍ଣୁ ହେଇ ପାଳନ ଆମକୁ କରନ୍ତି। ଆମର ସକାଳୁ ରାତିରେ ଶୋଇବା ପର୍ଯ୍ୟନ୍ତ ପ୍ରତିଟି କାର୍ଯ୍ୟକୁ ନିରୀକ୍ଷଣ କରନ୍ତି, ତଦାରଖ କରନ୍ତି ସୂକ୍ଷ୍ମ ଭାବରେ। ଏବଂ ଶଙ୍କର ରୂପରେ, ଶିବ ରୂପରେ ଆମର ସମସ୍ତ ପାପ ତାପ, ସମସ୍ତ ଦୁର୍ଗୁଣକୁ ବିନାଶ କରିଦିଅନ୍ତି ସଦ୍ଜ୍ଞାନ ଦ୍ୱାରା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ କହିଛନ୍ତି, କହିଲେ ବାବୁରେ, ଅଖଣ୍ଡ ଗୁରୁ ଖଣ୍ଡ ହେ ସର୍ବଦା ପ୍ରାତ ସୂର୍ଯ୍ୟମୟେ, ସର୍ବଦା ପ୍ରାତ ସୂର୍ଯ୍ୟମୟେ, ସର୍ବଦା ପ୍ରାତ ସୂର୍ଯ୍ୟମୟେ। ଅଖଣ୍ଡ ମଣ୍ଡଳାକାରଂ ନୁହେଁ, ସେ ଅଖଣ୍ଡ ମଣ୍ଡଳାକାର ହେଉଛନ୍ତି ଗୁରୁ, ଖଣ୍ଡ ନୁହନ୍ତି। ପ୍ରାତକାଳର ସୂର୍ଯ୍ୟ ଯେମିତି ଲାଲ ବର୍ଣ୍ଣ ଧାରଣ କରିଥାଏ, ଗୁରୁ ସେଇଭଳି ରୂପରେ ଏ ସଂସାରରେ ଶିଷ୍ୟ ପାଇଁ ସବୁବେଳେ ସତେଜ ହେଇକି ଥାଆନ୍ତି, ପୁରୁଣା ହୁଅନ୍ତି, ସବୁବେଳେ ତା ପାଇଁ ନୂଆ। ମନେ ରଖନ୍ତି ଏ କଥା। ତେଣୁ ସେଇଥିପାଇଁ ମହାପୁରୁଷ ଲେଖିଛନ୍ତି, କ'ଣ କହିଲେ? କହିଲେ ଗୁରୁ ଯେ ଅଟନ୍ତି ପରମ ଈଶ୍ୱର, ସିନା ନର ରୂପ ଧାରୀ, ଶିଷ୍ୟକୁ ନିସ୍ତାର କରିବା ପାଇଁ କି ବିଗ୍ରହ ରୂପେ ବିହରି, ବିଗ୍ରହ ରୂପେ ବିହରି।
ହେ ସୁଜନେ, ବିଗ୍ରହ ରୂପେ ବିହରି, ବିଗ୍ରହ ରୂପେ ବିହରି ହେ ସୁଜନେ, ବିଗ୍ରହ ରୂପେ ବିହରି।
କହିଲେ ବାବୁ, ଯେ ଗୁରୁ ହେଉଛନ୍ତି ପରମ ଈଶ୍ୱର, ସେ ପରମ ଈଶ୍ୱର ଗୁରୁ। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଠାରୁ ଗୁରୁଙ୍କ ସ୍ଥାନ ବହୁତ ଉର୍ଦ୍ଧ୍ୱରେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଠାରୁ ଗୁରୁଙ୍କ ସ୍ଥାନ ହେଉଛି ବହୁତ ଉର୍ଦ୍ଧ୍ୱରେ। କାହିଁକି ଉର୍ଦ୍ଧ୍ୱରେ? ଜ୍ଞାନୀ ଗୁଣ ଏଇଥିପାଇଁ ତ ଉର୍ଦ୍ଧ୍ୱରେ। ଗୁରୁ ଥିଲେ ଉପମନ୍ୟୁଙ୍କର ଗୁରୁ କିଏ? ମହର୍ଷି ଧୌମ୍ୟ। ମହର୍ଷି ଧୌମ୍ୟଙ୍କର ଉପମନ୍ୟୁ ହେଉଛନ୍ତି ଶିଷ୍ୟ। ପ୍ରତ୍ୟେକ ଦିନ ଗୁରୁ ଆଜ୍ଞା ପାଳନ କରି ଯାଉଥିଲେ ଜଙ୍ଗଲକୁ। ଜଙ୍ଗଲକୁ ଯାଉଥିଲେ ଗାଈ ଚରିବା ପାଇଁ। ଗାଈ ଚରେଇ ଚରେଇ ଆସନ୍ତି। ଗୁରୁଙ୍କର ଏତିକି ଶିଷ୍ୟ ଭିତରେ ଗୁରୁ ଦେଖିଲେ ଏ ହିଁ ଉଚିତ ଶିଷ୍ୟ। ଉପମନ୍ୟୁକୁ କହିଲେ ଧନରେ, ମୁଁ ତମକୁ ଗୋଟେ ନିର୍ଦ୍ଦେଶ ଦେଉଛି। ନା କ'ଣ? ନା ତମେ ଆଜିଠାରୁ କିଛି ଖାଇବ ନାହିଁ, କିଛି ଖାଦ୍ୟ ଗ୍ରହଣ କରିବା। ଶିଷ୍ୟମାନଙ୍କ ଭିତରେ ଈର୍ଷା ଥିଲା କାହା ପ୍ରତି? ଉପମନ୍ୟୁଙ୍କ ପ୍ରତି। ବେଶୀ ଭଲ ପାଉଛନ୍ତି ଉପମନ୍ୟୁକୁ, ଆମକୁ ଗୁରୁ ଭଲ ପାଉନାହାନ୍ତି, କାରଣ କ'ଣ? ଗୁରୁ କହିଲେ ଇରେ, ଦିନେ ଅଭିଯୋଗ କଲେ, କହିଲେ ହେ ଗୁରୁଦେବ, ଗୁରୁ ସବୁ ଶିଷ୍ୟମାନଙ୍କୁ ସମାନ ସନ୍ତାନବତ ଦେଖିବା ଉଚିତ। ଆପଣ ଆମମାନଙ୍କୁ ଏତେ ଆଦର ସ୍ନେହ କରୁନାହାନ୍ତି, ଉପମନ୍ୟୁକୁ ବେଶୀ ଆଦର ସ୍ନେହ କରୁଛନ୍ତି, ଆପଣଙ୍କର ଇଏ ତା ପ୍ରତି ପକ୍ଷପାତିତା ନୁହଁ? ଗୁରୁ କହିଲେ କାହିଁକି କରୁଛି ଜାଣିଛ? ଦେଖ, ପରୀକ୍ଷା କରିବି ଦେଖ। ଗୁରୁ ପରୀକ୍ଷା କଲେ। ଉପମନ୍ୟୁ କହିଲେ ବାବୁରେ, ତୁମେ ଆଜିଠାରୁ କିଛି ଖାଇବ ନାହିଁ। ନା ଆଜ୍ଞା ଗୁରୁଦେବ। ଜଙ୍ଗଲକୁ ଗାଈ ଚରିବା ପାଇଁ ଗଲେ, କିଛି ଖାଇଲେ ନାହିଁ। ଆସିକି ଆଶ୍ରମରେ ପହଞ୍ଚିଲେ। ଭୋକରେ ପେଟ ଆଉଟୁ ପାଉଟୁ ହେଉଥାଏ, ଯେତିକି ଗୁରୁ ଦେଲେ ସେତିକି ଖାଉଥାନ୍ତି। ଦିନେ ଗୁରୁ କହିଲେ ବାବୁରେ, ତୁମେ ଜଙ୍ଗଲରେ ମଧ୍ୟ କିଛି ଖାଇବ ନାହିଁ।
ଏଠି ମୁଁ ଯେତିକି ଦେବି ସେତିକି ଖାଇବ। ଜଙ୍ଗଲକୁ ଚାଲିଗଲେ ଗାଈ ଚରେଇବା ପାଇଁ। ଭୋକରେ ପେଟ ଆଉଟୁ ପାଉଟୁ ହେଲା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭୋକ ବିକଳରେ କ'ଣ କରିବେ କ'ଣ ନାହିଁ। ଗାଈମାନଙ୍କୁ ଯେଉଁ ଚରେଇବାକୁ ନେଇଥିଲେ, କହିଲେ ଗୁରୁ ସିନା ମନା କରିଛନ୍ତି ଜଙ୍ଗଲ ଫଳମୂଳ ଖାଇବିନି, ଇଏ ଗୋମାତାମାନଙ୍କୁ ଚରେଇବା ପାଇଁ ଆଣିଛି, ସେ ଗୋମାତାଙ୍କର କ୍ଷୀର ତ ମୁଁ ପାନ କରିପାରିବି ନା। ଗାଈ କ୍ଷୀର ପିଇକି ଆସିଲେ, ପହଞ୍ଚିଗଲେ ଆଶ୍ରମରେ। କିଛି ଦିନ ଏଭଳି ହେଲା। ଗୁରୁ କହିଲେ, ନାଇଁ ନାଇଁ, ବୋଧେ ଫଳମୂଳ ଖାଉନାହ ତ? ନା ନାଇଁ ଗୁରୁ, ଆପଣଙ୍କ ବିନା ନିର୍ଦ୍ଦେଶରେ ମୁଁ ଗଛର ଫଳମୂଳ କିଛି ଜଙ୍ଗଲରୁ ଖାଉନାହିଁ। ନା ଠିକ୍ ଅଛି ବାବା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ହୃଷ୍ଟପୃଷ୍ଟ ଦେଖିଲେ ତାର ଶରୀର। ଗୁରୁ କହିଲେ, ଏମିତି କିଛି ଖାଉନାହିଁ, ଏମିତି ହୃଷ୍ଟପୃଷ୍ଟ କେମିତି ହେଇଅଛି, କାରଣ କ'ଣ? ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଅଚ୍ୟୁତାନନ୍ଦ କହୁଛନ୍ତି, ରାମରେ, ଇଏ ସବୁ ଉପରେ ଗୁରୁପୟର ହେଉଛି ଶ୍ରେଷ୍ଠ।
ଜୟ।
ଗୁରୁ ପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ହେଉଛି ନୌକା, ଏ ଭବତରଣୀରୁ ପାରି ହେବା ପାଇଁରେ ସେଇ ପାଦକୁ ଧରିଥା ଧନ ନି, ଧରିଲେ ତୁ ପାରି ହେଇଯିବୁ, ଏ ସଂସାର ଏ ଭବସାଗରରୁ ପାରି ହେଇଯିବୁ। ତେଣୁ ଉପମନ୍ୟୁ ଦେଖିଲେ ଗୁରୁ ତାକୁ ହୃଷ୍ଟପୃଷ୍ଟ ଶରୀର, କହିଲେ ଜଙ୍ଗଲ କିଛି ଖାଉନ? ନା ଗୁରୁଦେବ। ଖାଉନା ସତ? ନା ନା ନା, ମୁଁ ଯେତିକି ଟିକେ ଦେଉ ସେତିକି ତ? ନା ହଁ। କିନ୍ତୁ ଜାଣିଛନ୍ତି ଗୁରୁଦେବ, ଜଙ୍ଗଲ ଯେତେବେଳେ ଭୋକ ହୁଏ, ଆପଣ ନିର୍ଦ୍ଦେଶ ଦେଇଛନ୍ତି, ଆପଣ ଆଦେଶ ଦେଇଛନ୍ତି ଫଳମୂଳ ଖାଇବନି, କିନ୍ତୁ ଭୋକ ବିକଳରେ ମୁଁ ଗୋମାତାଠାରୁ ଟିକେ କ୍ଷୀର ପିଇ ଦେଉଛି। ନା ତାକୁ ବନ୍ଦ କର, ମୋ ବିନା ନିର୍ଦ୍ଦେଶରେ କେମିତି, ବିନା ଅନୁମତିରେ କେମିତି ଗାଈ କ୍ଷୀର ଖାଉଛ, ଗୋମାତାର କ୍ଷୀର, ତାକୁ ବନ୍ଦ କର। ନା ଆଜ୍ଞା ଗୁରୁଦେବ, ମାନିଲି। ଜଙ୍ଗଲକୁ ଚାଲିଗଲେ, ଭୋକରେ ଆଉଟୁ ପାଉଟୁ ହେଉଥାନ୍ତି। ଏ ଆଉଟୁ ପାଉଟୁ ହେଇ ଭୋକ ବିକଳ ସମ୍ଭାଳି ନପାରି କ'ଣ କଲେ ନା ଅରଖ ଗଛର ପତ୍ର ତାକୁ ଖାଇଦେଲେ। ଖାଇଲା ପରେ ନେତ୍ର କ'ଣ ହେଲା? ଚକ୍ଷୁହୀନ ହେଇଗଲେ। ଆଖିକି ଭଲକି ଦେଖାଗଲାନି। କିଛି ଦିନ ଯେତେବେଳେ ଖାଇଲେ ଆଉ ଦେଖାଗଲାନି। ଆକୁ ଗୁରୁ ମନା କରିଛନ୍ତି ଫଳମୂଳ ଖାଇବନି, ଗୁରୁ କହିଛନ୍ତି ଗୋମାତାର କ୍ଷୀର ପିଇବନି, ଇଏ ଗଛର ପତ୍ର ଖାଇଲେ ଅସୁବିଧା କ'ଣ ଅଛି? ଅରଖ ପତ୍ର ଖାଇକି ଚକ୍ଷୁ ନଷ୍ଟ ହେଇଗଲା। କିଛି ଦିନ ପରେ ଆସୁଛନ୍ତି ରାସ୍ତାରେ, ଜଙ୍ଗଲରେ ଗାଈ ଚରେଇ ଗୋଟେ କୂପରେ ଖାଲରେ ଗଳି ପଡ଼ିଲେ। ଶିଷ୍ୟମାନେ ସମସ୍ତେ ପଳେଇ ଆସିଲେ। ରାତି ଅଧ ହେଲାଣି। ଧୌମ୍ୟ ମହର୍ଷି ଧୌମ୍ୟ ପଚାରିଲେ, କହିଲେ ଇରେ ଉପମନ୍ୟୁ ଗଲା କୁଆଡ଼େ? ନା ଆମେ ଜାଣିନୁ ଗୁରୁଦେବ, ଜଙ୍ଗଲରେ ଆମ ସହିତ ସେ ମିଶିକିରି ଗାଈ ଚରଉଥିଲା, କିନ୍ତୁ କ'ଣ ଅଣ୍ଡାଳେ ଅଣ୍ଡୁଳି ହେଉଥିଲା, ତା ଆଖିକି ଭଲ ଦେଖାଯାଉନଥିଲା କି କ'ଣ କ'ଣ ହେଲା ଆମେ ଆଉ ଜାଣିନାହୁଁ। ଗୁରୁ ଖୋଜିବାକୁ ଗଲେ ରାତି ଅଧରେ, ଶିଷ୍ୟମାନଙ୍କୁ ସାଙ୍ଗରେ ଧରି ଡାକିଲେ, ହେ ଉପମନ୍ୟୁ, କେଉଁଠି ଅଛ? ଇରେ କେଉଁଠି ଅଛ? ଗୋଟେ ଖାଲ ଭିତରୁ ଶବ୍ଦ ଆସିଲା, ଗୁରୁଦେବ ମୁଁ ଏ ଖାଲରେ ପଡ଼ିଯାଇଛି। ନା କେମିତି ଖାଲରେ ପଡ଼ିଲ? ନା ଆପଣ ମୋତେ ବାରଣ କରିଛନ୍ତି ଜଙ୍ଗଲ ଫଳମୂଳ ଖାଇବନି, ମୁଁ ଖାଇଲି ନାହିଁ, ଆପଣଙ୍କ ଆଜ୍ଞା ମାନିଲି, ଆପଣଙ୍କର ଆଜ୍ଞା ଅନୁଶାସନ ମାନିଛି। ଆପଣ ମୋତେ କହିଲେ ବାବୁରେ ତୁମେ ଗୋମାତାର କ୍ଷୀର ଖାଇବ ନାହିଁ, ତାକୁ ବନ୍ଦ କରିଦେଲେ, ତାହା ମଧ୍ୟ ଖାଇ ନାହିଁ। ଯାହା କହିଲେ ତାହା ହିଁ ମୁଁ ତାକୁ ମନ୍ତ୍ରବତ ପାଳନ କଲି। ଆଉ ଭୋକ ବିକଳରେ ପତ୍ର ତ ଆପଣ ମନା କରି ନଥିଲେ ତ ଖାଇବନି, ମୁଁ ସେ ଗୋଟେ ଗଛର ପତ୍ର ଖାଇଦେଇଛି, ଯାହାଫଳରେ କି କିଛି ଦିନ ଖାଇବା ଫଳରେ ମୋ ଆଖିକି ଆଉ ଦେଖାଯାଉଗଲା ନାହିଁ, ମୁଁ ଏ ଖାଲରେ ପଡ଼ିଗଲି ଗୁରୁଦେବ। ଗୁରୁ ହାତ ବଢ଼େଇ ତାକୁ ଉଠେଇ ଆଣିଲେ। ଶିଷ୍ୟମାନଙ୍କର ଦେଖିଲେ ତ, ଯାହା କହିଲି ସେ ମାନିଲା। ଏଇ ତ ହେଉଛି ଗୁରୁ ପୂଜା, ଇଏ ହେଉଛି ଗୁରୁଙ୍କର ପୂଜା। ଗୁରୁଙ୍କୁ ପୂଜା କରିବା ଅର୍ଥ ଏଇଆ ନୁହେଁ ତାଙ୍କ ମୂର୍ତ୍ତି ଚିତ୍ର ଫଟୋକୁ ପୂଜା କରିବା। ଗୁରୁ ଯାହା ଅନୁଶାସନ ଗୁରୁଙ୍କର ଥିବ ତାକୁ ଯଦି ଆମେ ମାନିନେଲେ ନା, ମନେ ରଖନ୍ତୁ ଏ କଥା, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାଣି, ମହର୍ଷି ଧୌମ୍ୟଙ୍କର ଏତେ ଶିଷ୍ୟ ଥିଲେ, କିନ୍ତୁ ତା ଭିତରୁ ଉପମନ୍ୟୁ ହିଁ ଶ୍ରେଷ୍ଠ ହୋଇପାରିଲେ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା ମାଳିକାରେ ଲେଖିଲେ, କହିଲେ ଗୁରୁ ଭାବ ପରଂ ତୀର୍ଥ ମନ୍ୟ ତୀର୍ଥ ନିରର୍ଥକମ୍ ସର୍ବତୀର୍ଥମୟଂ ଦେବୀ ଶ୍ରୀ ଗୁରୁ ଚରଣାମ୍ବୁଜମ। ଗୁରୁଭାବ ପରମ ତୀର୍ଥ ସ୍ୱରୂପ, ଅନ୍ୟ ତୀର୍ଥ ନିରର୍ଥକ ଅଟେ, ଆଉ ଶ୍ରୀ ଗୁରୁଙ୍କର ପାଦ ପଦ୍ମ ସମସ୍ତ ତୀର୍ଥମୟ ଅଟେ। ମହାପୁରୁଷ ସେଇଥିପାଇଁ କହୁଛନ୍ତି, ଶିଷ୍ୟ ବୋଧ ହୋଇବ ଯେ ମନ୍ତ୍ର ଦରଶନେ, ଗୁରୁ ଭାବ ଶିଷ୍ୟ ଧରିବ ଯେ ମନେ, ଧରିବ ଯେ ମନେ ବାବୁ, ଧରିବ ଯେ
ମନେ,
ଧରିବ ଯେ ମନେ ବାବୁ, ଧରିବ ଯେ
ମନେ।
ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ଗୁରୁଙ୍କୁ ଯଦି ବୁଝିଗଲେ, ଗୁରୁଙ୍କୁ ଯଦି ଜାଣିଗଲେ, ଗୁରୁଙ୍କ ଠାରେ ନିଜକୁ ସମର୍ପିତ କରିଦେଲେ, ନିଜକୁ ଶୂନ ଯଦି କରିଦେଲେ, ତାହେଲେ ମନେ ରଖନ୍ତୁ ଶିଷ୍ୟଙ୍କ ଠାରେ ମଧ୍ୟ ଗୁରୁ ଭାବ ଆସିଯାଏ, ଶିଷ୍ୟ ମଧ୍ୟ ଗୁରୁବତ ହେଇଯାଏ। ବୁଝିଲେ? ଯଦି ଶିଷ୍ୟ ଗୁରୁଙ୍କ ଠାରେ ସମର୍ପିତ ହେଇଗଲା, ଯେଭଳି ସମର୍ପିତ ହେଇଥିଲେ ବିବେକାନନ୍ଦ, ନରେନ୍ଦ୍ର ନୁହେଁ, ନରେନ୍ଦ୍ର ସମର୍ପିତ ହେଇଯାଇଥିଲେ। ପଚାରିଥିଲେ, ହେ ଗୁରୁଦେବ, ଈଶ୍ୱର ଅଛନ୍ତି କି କେଉଁଠି, କିପରି ମୋତେ କୁହନ୍ତୁ। ଧନରେ, ଈଶ୍ୱରଙ୍କ ବିଷୟରେ ମୋର ଯାହା ଅନୁଭୂତି ଅନୁଭବ ତା ତୁମଠାରେ ପ୍ରକାଶ ହେଉ। ସେଠି ଆଉ ବିବେକାନନ୍ଦ ହେଇ ରହିଲେନି, ସେଠି ବିବେକାନନ୍ଦ ରାମକୃଷ୍ଣ ପରମହଂସ ହେଇଗଲେ, ଶକ୍ତିପାତ ହେଇଗଲା। ନିଜସ୍ୱ ଅନୁଭୂତି ଜଣଙ୍କଠାରେ ପ୍ରକାଶ କରିବା, ଆମେ ଯେତେବେଳେ ତା ଭିତରେ ପ୍ରବେଶ କରିଯିବା, ତା ମନ ଚେତନା ଭିତରେ ଯେତେବେଳେ ପ୍ରବେଶ କରିଯିବା, ସେତେବେଳେ ସେ ଅନୁଭୂତି, ଆମ ଅନୁଭୂତିଟା ତାଠାରେ ପ୍ରକାଶ ହେଇଯିବ, ପରିପ୍ରକାଶ ହେଇଯିବ। ତେଣୁ ସେଠି ବିବେକାନନ୍ଦ ରାମକୃଷ୍ଣ ପରମହଂସ ହେଇଗଲେ। ତେଣୁ ଶିଷ୍ୟ ଯେତେବେଳେ ନିଜକୁ ସମର୍ପିତ କରିଦିଏ, ଶରଣାଗତ ସବୁକିଛି ଶୂନ କରିଦେବ ଗୁରୁଙ୍କ ପାଦ ତଳେ, ସେତେବେଳେ ସେ ଗୁରୁମୟ ହେଇଯାଏ, ନୁହେଁ? ତେଣୁ ଏଇ କଥା କହିଛନ୍ତି ଭଗବାନ କୃଷ୍ଣ ସୁଦାମଙ୍କୁ, ଏ ସୁଦାମ, ଗୁରୁଦେବଙ୍କ ସେବା ଶୁଶ୍ରୂଷା ଦ୍ୱାରା ଯେପରି ସନ୍ତୁଷ୍ଟ ହୋଇଥାଏ, ଅନ୍ୟ କୌଣସି ଆଶ୍ରମୋଚିତ କର୍ମ ଦ୍ୱାରା ସେପରି ସନ୍ତୁଷ୍ଟ ମୁଁ ହୋଇନାହିଁ। ତେଣୁ ଗୁରୁଙ୍କଠାରେ ମୋତେ ତୁମେ ଦେଖ, ମୁଁ ସଦା ସର୍ବଦା ଗୁରୁଠାରେ ହିଁ ବିଦ୍ୟମାନ। ଗୁରୁଙ୍କଠାରେ ଭଗବାନ କୃଷ୍ଣ କହୁଛନ୍ତି, ହେ ସୁଦାମ, ମୁଁ ସବୁବେଳେ ଗୁରୁଙ୍କଠାରେ ବିଦ୍ୟମାନ। ଗୁରୁଙ୍କର ସେବା, ଗୁରୁଙ୍କଠାରେ ସମର୍ପିତ ଯିଏ ହେଲା, ସେ ମୋତେ ନିଶ୍ଚିତ ପାଇଯିବ, ମୋତେ ଅନୁଭବ କରିବ। ଜ୍ଞାନୀ ଗୁଣୀମଣ୍ଡଳୀ, ସେଇଥିପାଇଁ ଅଚ୍ୟୁତାନନ୍ଦ ଶିବକଳ୍ପରେ କହିଲେ, ସର୍ବପରେ ସାର ଶ୍ରୀ ଗୁରୁ ପୟର ଭେଟ ପୂର୍ବ ଭାଗ୍ୟ ବଳେ। ତେଣୁ ପୂର୍ବ ଭାଗ୍ୟ ଯଦି ଆପଣଙ୍କର ଅଛି, ପ୍ରାରବ୍ଧ ସଂସ୍କାର, ପୂର୍ବ ଜନ୍ମର ପୁଣ୍ୟ, ତାହେଲେ ଏଇ ଜନ୍ମରେ ଆପଣଙ୍କୁ ଜଣେ ସଦ୍ଗୁରୁ ମିଳିଥିବେ ବା ମିଳିଯିବେ। ଆଉ ସଦ୍ଗୁରୁ ମିଳିଗଲେ ଆପଣଙ୍କର ଆଉ କିଛି ଅସୁବିଧା ହେବ ନାହିଁ। ଶାରୀରିକ, ମାନସିକ, ପାରିବାରିକ, ସାମାଜିକ ସବୁ ସମସ୍ୟାର ସମାଧାନ ଆପେ ଆପେ ହେଇଯିବ, ଯଦି ଶରଣାଗତ ହେଇଛନ୍ତି ଗୁରୁଙ୍କ ଠାରେ। ତ ଆଜି ତ ସମୟ ହେଇଛି। ଜ୍ଞାନୀ ଗୁଣୀମଣ୍ଡଳୀ, ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ।
ଶୁଦ୍ଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକା ଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।